ବୈପାରିଗୁଡ଼ା ବ୍ଲକରେ କୋଭିଡ କିଟ୍ ବଣ୍ଟନ ବେଳେ ମଞ୍ଚରେ ଅଙ୍ଗନବାଡ଼ି କର୍ମୀ ଏବଂ କୋରାପୁଟ ବିଧାୟକ ରଘୁରାମ ପଡାଲଙ୍କ ମଧ୍ୟରେ କଥା କଟାକଟିର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ କିଟ୍ ବଣ୍ଟନ କାର୍ଯ୍ୟରେ ଯୋଗ ଦେଇଥିଲେ। ସଭା ଚାଲିଥିବା ବେଳେ ହଠାତ୍ ଜଣେ ଅଙ୍ଗନବାଡ଼ି କର୍ମୀ ମଞ୍ଚ ଉପରୁ ଚଢ଼ି ଯାଇଥିଲେ। ଅଙ୍ଗନବାଡ଼ି ମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଜାଣିଶୁଣି ରାଜ୍ୟ ସରକାର ଚୁପ୍ ବସିଛନ୍ତି କାହିଁକି? ସମସ୍ତ ସରକାରୀ କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଗ ଦେବାକୁ ବାଧ୍ୟ କରାଯାଉଛି କାହିଁକି ବୋଲି ବିଧାୟକଙ୍କୁ ପ୍ରଶ୍ନ କରିଥିଲେ। ଖାଲି ସେତିକି ନୁହେଁ, ମାସ ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ରନ୍ଧା ଖାଦ୍ୟ, ଟଙ୍କା, ଚାଉଳ ଆଦି ସାମଗ୍ରୀ ଦିଆଯାଉନି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି। ଏହିପରି ସରକାର ବିରୋଧରେ ଖୋଲା ମଞ୍ଚରେ କହିଥିଲେ ଅଙ୍ଗନବାଡ଼ି କର୍ମୀ। ମଞ୍ଚ ଉପରେ ଥିବା ବିଧାୟକ ଛାନିଆ ହୋଇଗଲେ ଆଉ ନିଜେ ଅଙ୍ଗନବାଡ଼ି କର୍ମୀଙ୍କ ହାତରୁ ମାଇକ୍ ନେଇଗଲେ। କିଛି ସମୟ ଧରି ବିଧାୟକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ସାଧାରଣ ଅଙ୍ଗନବାଡ଼ି କର୍ମୀ ହୋଇ ବିଧାୟକଙ୍କୁ ପ୍ରଶ୍ନ କରୁଛ, ଆଉ ମୋ ସହିତ ବିଧାୟକ ପ୍ରାର୍ଥୀ ହୋଇ ଲଢ଼ିବ କି ଅଙ୍ଗନବାଡ଼ି ଭଉଣୀ ବୋଲି ପାଲଟା ପ୍ରଶ୍ନ କରିଥିଲେ ବିଧାୟକ ରଘୁରାମ ପଡାଲ। ମଞ୍ଚ ଉପରେ ଅଭିଯୋଗକାରୀଙ୍କୁ ବିଧାୟକଙ୍କର ଏହିପରି କଥାବାର୍ତ୍ତା ସାଧାରଣରେ ଆଲୋଚ୍ୟ ବିଷୟ ପାଲଟିଛି। ବୋରିଗୁମ୍ମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।